ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଦେଖନ୍ତୁ, ବର୍ତ୍ତମାନ ଆସୁର ଏକ୍ଜାମ୍ ଯେହେତୁ ସରିଗଲାଣି, ମୁଁ ତା ବହି ଥାକଟା, ମାନେ ଯେଉଁ ଖାତା ଗୁଡ଼ା ସରିଯାଇଛି, ମୁଁ ସେଟାକୁ ବାହାର କରିଦେଉଛି। ଆଉ ଏ ଖାତା ଏଇଟା ଟିକେ ଅସନା ହେଇଯାଇଥିଲା, ସେଥିପାଇଁ ନୂଆ ପେପର ପକେଇକି ତାକୁ ସଜାଡ଼ି ଦେଉଛି। ଆଉ କାରଣ ବହି ଯେତେ ଅସାଇଜ ହେଇକି ରହିବ, ପାଠ ଏତେ ହବନି ବୋଲି କହନ୍ତି ଆମକୁ ପିଲାବେଳେ। ଆମେ ପଢ଼ିଲା ଟାଇମ୍ରେ କହନ୍ତି, ଯେତେ ଯତ୍ନ ନେବ ସେତେ ପାଠ ହବ। ଯାହାର ତ ନ ହବା କଥା ହବ, ଯାହାର ହବା କଥା ହବ। ଆଉ ଆମେ ଆମର ସାଇଜ୍ କରିକି ସଜାଡ଼ିକି ଥୋଇଦେବା। ସେ କ'ଣ ଛୋଟ ଛୁଆ ଥୋଇବ? ମୁଁ ସେଥିପାଇଁ ତାର ସବୁ ଖାତା ଯେଉଁଗୁଡ଼ା ସରିଯାଇଛି ବାହାର କରିଦେଇଛି, ଆଉ ଯେଉଁଗୁଡ଼ା ଅଛି ରଖିଦେଉଛି। ଆଉ ବହି ଗୁଡ଼ା ତ ସେମିତି ରହିବ। ଆଉ କ'ଣ, ଦେଖନ୍ତୁ, ଆସୁ ବସି ତାକୁ ପାଠ ଦେଇଛି, ସେ ବସି ଲେଖୁଛି।
ବାବା କହିକି ଯାଇଛନ୍ତି।
ବାବା କହିକି ଯାଇନାହାନ୍ତି, ମୁଁ ଦେଇଛି ଲେଖା। ହଁ, ମୁଁ ମିଛ କହିଲି, କାରଣ ମୋ କଥା ମାନିବୁନି। ଫ୍ରେଣ୍ଡସ୍ ମାନଙ୍କୁ ଜଣେଇଦେଲୁ ତୁ, ମାନେ ତୁ କେମିତି ମାମା କଥା ମାନୁନୁ ବୋଲି। ଫ୍ରେଣ୍ଡସ୍ ମାନେ ତତେ ଭଲ କହିବେନି, କହିବେ ତା ମାମା କଥା ମାନୁନି ଆସୁ, ତା ବାବା କଥା ଖାଲି ମାନୁଛି। ହଉ ଚାଲନ୍ତୁ, ମୁଁ ଆଜି ଭାବୁଛି ଟିକେ ଘରର ଥାକ ଗୁଡ଼ା ଟିକେ ପେପର ପକେଇକି ସଜାଡ଼ିବି। ମୋ କାନଟା ଦେଖନ୍ତୁ, ଯଦି ପୀଡ଼ା ହେଇଥିଲା, ଦେଖନ୍ତୁ କାନ ଗୁଡ଼ା, ମୁଁ ତାକୁ କାନ ଗୁଡ଼ା କାଢ଼ି ଦେଇଛି। ଆଉ ଏତେ ବ୍ୟସ୍ତରେ କାଢ଼ି ଦେଇଛି, ଆଉ ସକାଳ ଟାଇମ୍ଟା ଆଉ ଲଗେଇନି। ଯାଉଛି ବର୍ତ୍ତମାନ ସଜାଡ଼ିକି ଲଗେଇବା। ସାର୍ ତ ପଳେଇଛନ୍ତି, ଏଇନା ଆଉ କିଛି କାମ ନାହିଁ। ଘର ଫର ସଜାଡ଼ିବି, ଆସୁକୁ ଗାଧେଇକି ଖୁଆଇବି। ମୁଁ ଖାଇଲା ବେଳକୁ 1:30, 2ଟା। ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଦେବା ଆଜି ଆଉ ହେଲା। ହଉ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଦିନ ସାରା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏ ଥାକଟା ବି ପେପର ପକେଇକି ସଜାଡ଼ି ଦେଇଛି, କାରଣ ପେପର ଟିକେ ଅସନା ହେଇଗଲେ ଭଲ ଲାଗିବନି। ସେଥିପାଇଁ ଏଇ ଥାକଟା ବି ସଜାଡ଼ି ଦେଇଛି। ଏଇ ଥାକଟା ହେଉଛି ଆସୁର ମେଡ଼ିସିନ, ପାଣି ବୋତଲ, ତାର ଖାଇବା, ତାର ବାନ୍ତି ବେଲା। ଦେଖନ୍ତୁ, ସେ ବାନ୍ତି କରେ ସଦାବେଳେ ପ୍ରାୟ, ତା ପାଇଁ ମୁଁ ଗୋଟେ ବେଲା ଥୋଇ ଦେଇଛି। ଆଉ ଏପଟ ଥାକଟା ଦେଖନ୍ତୁ, ତାର ସଜେଇ ଦେଇଛି। ତା ସବୁ ବହି ଥାକଟା ସଜାଡ଼ି ଦେଇଛି ସେପଟଟା। ଚାଲନ୍ତୁ, ଆଜି ଏପଟା ସାର୍ ବି ତାଙ୍କ ରୁମ୍ର ବହି ଥାକଟା ସଜାଡ଼ି ଦେଇଛନ୍ତି ସକାଳେ। ଆଜି ଖାଲି ଘର ସଜାଡ଼ିବା। ଯେଉଁ ଜୋତା ଷ୍ଟାଣ୍ଡ ଟିକେ ଅସନା ହେଇଛି, ତାକୁ ଆଜି ଟିକେ ସଜାଡ଼ିବି। ଏପଟ ଥାକଟା ବି ଟିକେ ସଜାଡ଼ି ଦେବି। ଆସୁର ଏପଟ ଖେଳନା ଦେଖନ୍ତୁ, ତା ବ୍ୟାଟ୍, ତା ବ୍ୟାଡ଼ମିଣ୍ଟନ, ତାର ଏଠି ଢବଲରେ ସବୁ ଖେଳନା ଏମିତି। ଆଉ ଘରର ମଝିରେ ମଝିରେ ଏମିତି ଟିକେ ନ ସଜାଡ଼ିଲେ ଭଲ ଲାଗିବନି। ହଉ ଚାଲନ୍ତୁ, ଟାଟା।
ମାମା, କଣ କରୁଛୁ?
ଦେଖୁନୁ, ଚପଲ ଷ୍ଟାଣ୍ଡଟା କେତେ ଅସନା ହେଇକି ପଡ଼ିଥିଲା। ସବୁ କରିବି କରିବି ବୋଲି କରିପାରୁନି। ଆଉ ତୋର ତ ଚାରିହଳ ଚପଲ। ତାପରେ
ଚାରି ହଳ ନା 12 ହଳ?
ଘରେ ପିନ୍ଧିବୁ ହଳେ, ଦୁଆରେ ପିନ୍ଧିବୁ ହଳେ, ବାହାରେ ପିନ୍ଧିବୁ ହଳେ, ଯୋଉଠି ଯିବୁ ହଳେ ପିନ୍ଧିକି ଯିବୁ। ଆମେ ହଳେ ଚପଲ ପିନ୍ଧୁନଥିଲୁ।
ତମେ ଥିଲା ବୋଲି ବଡ ହେଇଗଲା ପରେ ମତେ ଚପଲ କିଣିକି ଦଉଛ।
ତତେ କଣ ଆମେ ଦଉଛୁ? ତୋର ଛୋଟ ହେଇଯାଉଛି, ନହେଲେ ଦଅନ୍ତୁନି ତତେ ହଳେ ଦଅନ୍ତୁ। ଯୋଉ ଚପଲ ଯୋଉ ଛୋଟ ହେଇଯାଉଛି ତତେ, ହେଇଥିପାଇଁ ଖାଲି ଚପଲ ଦିଆ ହଉଛି ହଳକୁ ହଳ। ଆଉ କଣ କରିବୁ ହେଲା? ନହେଲେ ତତେ ମତେ ଦବାକୁ ଭାରି ଇଚ୍ଛା। ମୁଁ କେତେ ଅସନା ହେଇଥିଲା ହେଇ ଥାକ ଦେଖିଛୁ? ଦେଖ, ହେଇ ତ ଯୋଉ ଖେଳନା, ଯୋଉ ବାଲି କରିକି ଭାତ ଡାଲି କରିକି ହେଲା। ଏଇ ଯୋଉ ଭାତ ଡାଲି କରିକି ଖେଳୁଛୁ, କେତେ ବାଲି ଆଣିକି ପୁରେଇଥିଲୁ। ରୋଷେଇ କର, ରୁଟି କରିକି ଟିଫିନ ଦିଅ, ତାକୁ ଦିଅ, ତୁମକୁ ଦିଅ। ଟାଇମ୍ ହବନି। ଆଉ କଣ କାମ ସାରିକି 10ଟା ବେଳକୁ ଘର ଅଛି।
ଖାଇବା ନବା ଦିଟା ଟିକେ ହେଲା ବେଳକୁ ଟାଇମ୍ ପଳଉଛି ଆଉ, ନାଇଁ କି?
ଡବଲ ପୂଜା ଆମର ହଉଛି।
ହଁ।
ତମେ ପୂଜା ଫୁଲ ଗୁରା ତଳି ଦଉଛ, ମୁଁ ସବୁ ଉପରେ ଦଉଛି।
ଠାକୁରଙ୍କ ମୁଣ୍ଡ ଉପରେ କଣ ଫୁଲ ଥୁଅନ୍ତି?
ନାଇଁ ଆଉ।
ହୁଁ।
ଆଉ ମୁଁ ତାହେଲେ କିଆଁ ପୂଜା କରୁଛି? ଆଉ କରିବିନି କାଲିଠୁ।
ନା, ତମେ ଆଉ ଗୋଟେ କଣ କରିଦେଇ ପୂଜା ନ କରି।
ଆଉ କ'ଣ କରିବି?
ପାଇଁ ପକୋଡ଼ି ଛଣା ହେଇଛି। ଆସୁର ଥଣ୍ଡା ହେଇଯାଇଛି ଜୋରେ, ତା ପାଟିକି ଭଲ ଲାଗୁନି। ତମ ପାଟି କଣ ଲାଗୁଛି?
ମତେ ଭଲ ଲାଗୁଛି।
ଟାଇମ୍ ଆସିକି ହେଇଗଲାଣି 8ଟା ବେଳକୁ ପକୋଡ଼ି ଖାଉଛ, କେତେବେଳେ ଖାଇବ ଆଉ କଣ? ନା କିଛି ଖାଇବନି?
ଆଉ କ'ଣ ଖାଇବ? ପକୋଡ଼ି ଖାଇବ ଆଉ ଭାତ ଖାଇ ଶୋଇବା କଥା।
ହଉ ଚାଲନ୍ତୁ, ବର୍ତ୍ତମାନ ଆମେ ପକୋଡ଼ି ଖାଉଛୁ। ଆସୁ ଆଇଲ, ଖୋଜିକି ପାଇଲନି ଚିଲି ସସ୍?
ଦେଇଛି ପରା।
ଦେଇଛି। ହାଇ କରିଦିଅ।
ମାମାକୁ ହାଇ କରୁଛୁ ନା କ'ଣ, ନା ଫ୍ରେଣ୍ଡସ୍ ମାନଙ୍କୁ? କୁଆଡ଼େ ଅନେଇ କରୁଛୁ?
କଣ ଖାଇଲ ଯେମିତି ପାଖରେ ପଇଲା?
ପିଆଜଟା ଚୋବୁ ଚୋବୁ ପିଆଜରେ ପାଣି ପଡ଼ିଥିବ ତ।
ଛି ଛି ଛି।
ଆରେ ଖାଇଥିଲୁ ପକୋଡ଼ି ଆଉଥରେ।
ଛି, ଓହୋ, ଯୋଉ ପୋଡା ପୋଡ଼ିଲା, କଣ କଲେ ସାରେ, ଅନେଇ ହଉନି ମତେ। ଲାଗେ କାନରେ ମତେ ଆଜି ଏତେ ମତେ ମାନେ ଆଜି ଆଉ ଲଗେଇବାକୁ ବି ଟାଇମ୍ ନାହିଁ ଜାଣିଛ, ଏତେ କାମ ଆଜି ଦିନ ଯାକ।
କାଇଁ ଖୋଲିଥିଲୁ?
ଛିଣ୍ଡିଗଲା ନା ଖସିଗଲା, ଯୋଉ ଝାଡ଼ିଟା ଛାଡ଼ିଗଲା। ଲଗେଇବି ଲଗେଇବି ଆଉ ହଳେ ବୋଲି ମତେ ଟାଇମ୍ ମିଳୁନି।
ଯାକ ଲଗେଇଦେ, ପଛେ ଖାଇବୁ।
ଏତେ କଷ୍ଟରେ କରିଛି। ଆସୁ, ପକୋଡ଼ି କେମିତି ଲାଗୁଛି? ଫ୍ରେଣ୍ଡସ୍ ମାନେ
ମୁଁ ଲଙ୍କାରେ ମଳି ଖାଉଛି।
ଲଙ୍କାରେ ମଡ଼େଇ ଖାଇଦେଉଛୁ? ଓହୋ, ହଁ, ହଉ, ଟାଟା।
ତେଣୁ କ'ଣ 10ଟା ବାଜିଲାଣି, ଏଇଟା କ'ଣ ହଉଛି ସବୁ?
ଦେଖୁନ, ବେଡସିଟ୍ ଗୁରା ଯୋଉଗୁରା ସିଲ୍କ ଗୁରା ଥୋଇଦେବା, ଆଉ ପୁରା ପାରି ହବନି ଏଇନୁ, ଏଟା ତାତିଯିବ। କଟନ କେତେଟା ଅଛି।
ଆରେ ଏଇଟା ଏତେ ବେଡସିଟ୍ କୋଉଦିନ କରି ଆଣିକି ଥୋଇଛୁ, ମୁଁ ତ କାହିଁ ଦେଖିନି।
ଏଇଟା ପୁରୁଣା ବେଡସିଟ୍ ଯାକ, ନୂଆ ବେଡସିଟ୍।
କୋଉ ଏଇଟା ତ ନୂଆଟା।
ଏଇଟା ଅଛି ଗୋଟେ, କେତେବେଳେ ଯଦି ଭଲ ମନ୍ଦରେ ପଡିବ ନା ଆଉ।
ଭଲ।
ବାପ ପୁଅ ଯାକ ସବୁ ଘାଣ୍ଟି ଦଉଛ। ବେଡସିଟ୍ ଦିନେ ପକେଇଲେ ତା ପରଦିନକୁ ପୁରା କୁଚୁ କୁଚା ହେଇକି ସେ ଯାଇଥିବ।
ସବୁଦିନ ଆମେ ଗଲା ପରେ ଆଇରନ୍ ଦେଇଦଉନୁ।
ଆଇରନ୍ ଦେଇକି କଣ ମଇଳା ହେଇଯାଉଛି?
କୁଚୁ କୁଚା କହୁଛୁ।
ପୁଅ ସବୁଦିନ ବାନ୍ତି କରୁଛି, ମୁତୁଛି, ଆଉ ହେରା କଣ ଭଲ ଭଲ ଲାଗିବ ପକେଇଲେ? ଏ ଭାବୁଛି ଏଇଟା।
ସେଇଟା କ'ଣ ନୂଆଟା ନା ପୁରୁଣାଟା? ଏଇଟା କ'ଣ?
ଏଇଟା ନୂଆଟା। ଏଇଟା ଗୋଟେ ନେଟ୍ରୁ ମଗେଇଥିଲି ଯେ ଆଉ ଶୋଇଛି। ଏଇଟା ପକେଇନି, ଏଇ ଖରାଦିନ ପକେଇବାଟା ଆଉ।
ଏଇଟା କଟନଟା କି?
କଟନ ସିଲ୍କ ମିଶା।
ନା 200 ଟଙ୍କିଆ ହେଇଥିବ କଟନ।
200 ଟଙ୍କା ଠିକ୍। ମୁଁ ଅଧିକ ଦାମରେ ମଗାଏନି, ସବୁ କମ୍ କମ୍ ଦାମ। ଏତେ ଦାମରେ ମଗେଇଲାକୁ ମୋ ମୁଣ୍ଡ କଣ ହେଇଯାଇଥିବ। ଯଦି ଭାବୁଛି ରୋଷେଇ ଫୋଷେଇ ନାହିଁ ତ ଆଜି ଖାଇବାର ନାହିଁ କେହି କିଛି, ପକୋଡ଼ି ଖାଇଦେଇଛେ। ଆଉ ଏଟା ଟିକେ ଭାଙ୍ଗା ଭାଙ୍ଗି କରିକି ଥୋଇଦେବା। ଦେଖୁନୁ କେତେ ତକିଆ ଖୋଳ ନିଜେ ସିଲେଇ କରୁଛି ବୋଲି ତକିଆ ଖୋଳରା ମେଞ୍ଚେ କରିଦେଇଛି, କିନ୍ତୁ ଏରା ଆଉ ପକଉନି। ହଁ, ଏମିତି ଚାଲିଛି। ଆଉ ନାଇଟି ଗୁଡ଼ା ବି କେତେ ନାଇଟି ଥୋଇଦେବି। ଦେଖ, ହଁ ଦେଖ, ନାଇଟି ଗୁଡ଼ା କେତେ ମାନେ ମୋଟା ମୋଟା ନାଇଟି ଗୁଡ଼ା ଥୋଇଦେବି, ପତଳା ପତଳା ନାଇଟି ଗୁଡ଼ା ଖରାଦିନେ ପିନ୍ଧିବି ଏମିତି। ଆଉ ତମର ଫୁଲ୍ ପ୍ୟାଣ୍ଟ ଗୁଡ଼ା ଥୋଇଦେବି। ଚାଲିଛି କାମ ଆଉ ଲେଡିଜ।
ହଁ, ଫୁଲ୍ ପ୍ୟାଣ୍ଟ ଆଉ କ'ଣ ହାଫ୍ ପ୍ୟାଣ୍ଟ ପିନ୍ଧି ସ୍କୁଲ ଯିବି ନା କ'ଣ?
ମାନେ ଘରେ।
ଘରେ।
ତମେ ଜାଣିଛ ମାନଙ୍କର କେତେ କାମ, ଖାଲି କହୁଛ ଘରେ ରହୁଛ, ଘରେ ରହୁଛ। ଲେଡିଜ ମାନେ କେତେ କାମ କରୁଛନ୍ତି।
ଆଉ ଘରେ ଜେଣ୍ଟସ୍ ମାନେ କରିବେ ନା କ'ଣ?
ଜେଣ୍ଟସ୍ ମାନେ କଲେ କଣ ସରିଯିବ?
ଇସ୍, ଏରା କ'ଣ? ଏଇଟା କୋଉ ଦିନେ? ଶୀତ ଦିନେ ଗୋଟେ, ଖରା ଦିନେ ଗୋଟେ, ବର୍ଷା ଦିନେ କୋଉରା?
ବର୍ଷା ଦିନେ କିଛି ନାହିଁ, ଖାଲି ରେନିକୋଟ।